ପୋଲିସ ବାବୁ ନା ଗଞ୍ଜେଇ ମାଫିଆ? ଖାକି ଆଳରେ ଚଳାଇଥିଲେ ଗ୍ୟାଙ୍ଗ। ଖାକି ପୋଷାକ ପିନ୍ଧି କରୁଥିଲେ ଗଞ୍ଜେଇ ବେପାର। ନିଜେ ଗଢ଼ିଥିଲେ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗ। ବନ୍ଧା ହେଲେ ପୋଲିସ ବାବୁ ଓ ତାଙ୍କ ସହଯୋଗୀ। ଖାକି ପୋଷାକ ପିନ୍ଧି ସାଜିଥିଲେ ଗଞ୍ଜେଇ ମାଫିଆ। ପୋଲିସ ଏଏସ୍ଆଇ ହୋଇ ଗଢ଼ିଥିଲେ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ବିଭିନ୍ନ ଜାଗାରୁ ଗଞ୍ଜେଇ ସଂଗ୍ରହ କରି ରାଜ୍ୟ ବାହାରକୁ ପଠାଉଥିଲା। ଏହାର ମାଷ୍ଟର ମାଇଣ୍ଡ ଥିଲେ ଖୋଦ୍ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କର୍ତ୍ତନପାଲି ଆଉଟପୋଷ୍ଟର ଏଏସ୍ଆଇ ଜୟଦାସ ଖରା। ଦୀର୍ଘ ଦିନ ଧରି ତାଙ୍କ ଉପରେ ନଜର ରଖିବା ପରେ ଶେଷରେ ଏଏସ୍ଆଇ ଖରାଙ୍କୁ ବାନ୍ଧିଛି ପୋଲିସ। ତେବେ ପୁଲିସ ଅଧିକାରୀ ଜଣକ ଗଞ୍ଜେଇ ବେପାରରେ ମାତିଥିବା ଖବର ପାଇଥିଲା ମାଲକାନଗିରି ଜିଲ୍ଲା ପୁଲିସ। ଏଏସ୍ଆଇ ଜଣକ ଏହାକୁ ଛତିଶଗଡ଼ ରାସ୍ତା ଦେଇ ଚାଲାଣ କରିବା ପାଇଁ ଗାଡ଼ି ଖୋଜୁଥିବା ଜଣାପଡ଼ିଥିଲା। ଏଏସ୍ଆଇ ଖରା ଓ ତାଙ୍କ ଗ୍ୟାଙ୍ଗକୁ ଧରିବାରେ ପୁଲିସ ଜାଲ ବିଛାଇଥିବା ବେଳେ ଶେଷରେ ଜାଲରେ ଧରାପଡ଼ିଥିଲେ ଏଏସ୍ଆଇଙ୍କ ସମେତ 4 ଜଣ। ଧରାପଡ଼ିବା ପରେ ସବୁ ସତ ପୁଲିସ ଆଗରେ ଉଗାରିଥିଲେ ଖରା। ତେବେ ପୁଲିସ ତାଙ୍କର 3 ସହଯୋଗୀଙ୍କୁ ଗିରଫ କରିଥିବା ବେଳେ 420 କେଜି ଗଞ୍ଜେଇ ସହ 10,000 ଟଙ୍କା ନଗଦ କ୍ୟାସ୍, ଗୋଟିଏ ଲ୍ୟାପଟପ୍, ଗୋଟିଏ କାର୍ ଏବଂ 2ଟି ମୋଟରସାଇକେଲ ଓ ମୋବାଇଲ ଜବତ କରିଛି। ତେବେ ଏହି ଗ୍ୟାଙ୍ଗ କେବେଠୁ କାର୍ଯ୍ୟକାରୀ ହୋଇଥିଲା, ଏଥିରୁ କେତେ ଆୟ ହେଉଥିଲା ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ ତାର ଖୋଳତାଡ଼ କରୁଛି ପୋଲିସ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।